ରଥଯାତ୍ରାଟା ବହୁତ ମାହାତ୍ମ୍ୟ। ୨ ବର୍ଷ ଧରି ଯେତେବେଳେ ରଥଯାତ୍ରା ହେଇନଥିଲା, ଅନେକ ଲୋକ ଇଏରୁ ବଞ୍ଚିତ ହେଇଥିଲେ। ଆଜି ଅନେକ ଲୋକ ଯେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରଥଯାତ୍ରାକୁ ଅପେକ୍ଷା କରିଥିଲେ ଦୀର୍ଘ ଦିନରୁ, ଆଉ ସମସ୍ତେ ହସ ଖୁସି ମନରେ ଆଜି ଦୂର ଦୂରାନ୍ତରୁ ସେମାନେ ପାହାଡ଼ ପର୍ବତ ଚଢ଼ି ମଧ୍ୟ ଆଜି ଆସି ରଥଯାତ୍ରା ଉପଭୋଗ କରୁଛନ୍ତି।
ରଥ ତ ଆମର ୨ ବର୍ଷ ହେଲା ବନ୍ଦ ହେଇଥିଲା କରୋନା ପାଇଁ। ତା ଯାହା ବି ଏବେ ଆମର ଏ ବର୍ଷ ରଥ ଟଣା ଆରମ୍ଭ ହେଲାରୁ ସବୁ ଲୋକ ଆମର ଭକ୍ତମାନେ ବି ବହୁତ ଖୁସିରେ ଅଛନ୍ତି ବା ଗାଁ ଲୋକ ବି ଖୁସିରେ ଅଛନ୍ତି। ଆମର ବ୍ଲକ ସାରା ଲୋକ ସବୁ ଆସିଛନ୍ତି ବା ଆମର ପୋଲିସ ଷ୍ଟାଫ, ମେଡ଼ିକାଲ ଷ୍ଟାଫ, ଯାହା କୌଣସି ଆମର ପାଖାପାଖି ଲୋକ ସବୁ ବହୁତ ଖୁସିରେ ହେଇଛି। ଆଜି ଏତେ ବଡ଼ ବର୍ଷା ହେଲା ଯୋଗୁରୁ ବି ଆମେ ଲୋକ ସବୁ ରଥ ପାଇଁ ବୋଲି ଗହଳିରେ ସବୁ ମଜା ନେଉଛନ୍ତି।
ଜୟ ଜଗନ୍ନାଥ। ୨ ବର୍ଷ ହେଲା ରଥଯାତ୍ରା ହେଇନାହିଁ କରୋନା ଲାଗି ବୋଲିକରି ବହୁତ ମନ ଦୁଃଖ। ଆମର ଖଇରପୁଟ ବ୍ଲକ ସାରାର ଲୋକ ଦୁଃଖ ଯେ ଏବେ ରଥ ଚାଲୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।